ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁ ପଞ୍ଚାୟତ ମହିଷକୁଦର 3 ନମ୍ବର ୱାର୍ଡ ପୁଣ୍ଡିଘୁଟୁ ଗ୍ରାମରେ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇ ନପାରିଥିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ରାସ୍ତାରେ ଖଟିଆରେ ବହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗାଁ ଲୋକେ ଓ ମେଡିକାଲକୁ ନେଇଥିଲେ। ତେବେ ଗାଁ ଲୋକଙ୍କ କହିବା ମୁତାବକ, ଦୀର୍ଘ 5 ବର୍ଷ ହେଲା ସରପଞ୍ଚ, ବିଡିଓ, ବିଧାୟକମାନଙ୍କୁ ଅବଗତ କରିବା ସତ୍ତ୍ୱେ କୌଣସି ରାସ୍ତା କାମ ହୋଇପାରିଲା ନାହିଁ, ଯାହାକି ପ୍ରତ୍ୟେକ ଦିନ ସ୍କୁଲ ପିଲା, ବୁଢ଼ାବୁଢ଼ୀ ଖସି ପଡ଼ି ହାତ ଭାଙ୍ଗିବା ଦେଖିବାକୁ ମିଳିଛି। ଏଣୁ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, ଏହି ରାସ୍ତାର କାମ ଯଥାଶୀଘ୍ର ନକଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଲକ୍ଷ୍ମଣ ଚାକି, ମହିଷକୁଦର ଗ୍ରାମ, ୱାର୍ଡ଼ ନମ୍ବର 3, ତାଙ୍ଗା ପଞ୍ଚାୟତ ଏବଂ ଜାମଦା ବ୍ଲକ। ଏହି ରାସ୍ତା ବହୁତ ଅସୁବିଧା ହେଉଛି ଆମକୁ। ଖଟରେ ବହିକିନା ପେସେଣ୍ଟ ଗୁଡ଼ା ବି ପାର ହେଉଛି, ଗାଡ଼ି ଆସିତେ ନାହିଁ। ତେଣୁକି ମୁଁ ପାଣ୍ଡିଆ ସାର୍ଙ୍କୁ ଏବଂ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଅନୁରୋଧ କରୁଛି ଯେ ଅତି ଶୀଘ୍ର ଏଇ କାମଟା ହେଲେ ଆମେ ଗାଁ ଉପକୃତ ହୁଅନ୍ତି।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।